ଜନତା ଆପଣ ସମ୍ବଲପୁର ଏଥର କାହାକୁ ଭୋଟ ଦେଇକି ଜିତେଇବେ ଆପଣ?
ଆମେ ଭାବୁଛୁ ଯେ ଆମର ନବୀନ ସରକାର ଆମର ଘର ଦ୍ୱାର, ଗରିବ ଦୁଃଖୀ ଚାଉଳ ଫଉଲ ଅନେକ କିସମର ସବୁ ସୁବିଧା କରୁଛନ୍। ଆଉ ମହିଳା ସମିତିମାନଙ୍କୁ ବି ସେ SHG ଗ୍ରୁପରେ ସେମାନେ ସବୁ ଲେଡ଼ିସ୍ମାନଙ୍କୁ ବି କହୁଛନ୍। ସେଥିର୍ଲାଗି ଆମେ ଟିକେ ନବୀନ ସରକାର କି ଭଲ।
ସରକାର ଭଲ?
ହଁ।
ଓଡ଼ିଶା ପାଇଁ କାମ କରୁଛନ୍ତି?
ହଁ।
ସମ୍ବଲପୁର ପାଇଁ କାମ କରୁଛନ୍ତି?
ହଁ।
କଣ ସବୁ ଯୋଜନା ଆପଣ ପାଇଛନ୍ତି, ଉପକୃତ ହେଇଛନ୍ତି?
ହଁ, ଆମେ ଘର ଦ୍ୱାର ବି ଯେନ୍ଟା ଆମର କଲୋନୀ ଫଲୋନୀ ଏସବୁ ମିଲିଛେ। ଆଉ ଯେନ୍ଟା ନାଇଁ ବି ହଇ ସେଟା ବି ଆମେ ଯୋଗାଯୋଗ କର୍ମୁ ବୋଲିକରି ନବୀନ ସରକାର ତାର୍ମାନେ କହୁଛନ୍। ଆଉ ସେଟା ହେବା ବୋଲି ଆମର ଗୋଟେ ଆଶା ବି ଅଛି। ଆଉ କାଣା କହେମୁ କହ?
ଜନସାଧାରଣ ତ କହୁଛନ୍ତି ସମ୍ବଲପୁରରେ କିଛି କାମ ହେଇନି ବୋଲି।
ନାଇଁ ସାର୍, ଆମ କାମ ହେଇଛି। ଆମ ଗାଁ ଗହଳିରେ ଆମର ଶାସନ ପଞ୍ଚାୟତରେ ତ ହେଇଛି।
ଏଥର ଭୋଟ ତାହେଲେ ବିଜେଡିକୁ?
ହଁ।
ଯୋଡ଼ି ଶଙ୍ଖ ବାଜିବ ଏଥର?
ହଁ।
ଓଡ଼ିଶାରେ ପୁଣି ନବୀନ ସରକାର ହବ?
ହଁ।
ଯଦି ବିଜେଡି ସରକାର ଆସିଲା, ଲୋକସଭା କ୍ଷେତ୍ର, ବିଧାନସଭା କ୍ଷେତ୍ରରେ ଆପଣ ବିଜେଡି ଜିତିଲା, ସମ୍ବଲପୁରର ବିକାଶ ଧାରା ଆଗକୁ ବଢିବ?
ହଁ।
ବଢିବ?
ହଁ।